ପିନ୍ଧି। Hey guys, welcome back to our channel RRLE ଚ୍ୟାନେଲକୁ। ତ ଆପଣମାନଙ୍କୁ ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି ପୁରା। ଆଜି ଗୋଟେ ସକାଳୁ ସକାଳୁ ଗାଧେଇକି ଦେଖ, ପୀତାମ୍ବର କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି କହିଲୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି।
ତୁ ଗାଧେଇଛୁ?
ହଁ।
ହେଁ?
ହଁ, ମାମା ଖାଲି ପୋଛା ପୋଛି କରିଦେଇଛି।
ତୁ ଗାଧେଇନୁ। ତ ଆଜି ଆମର ମଳୟା ଶ୍ରାଦ୍ଧ ଦିଆହେଉଛି। ଆଉ ଆମ ମ୍ୟାଡ଼ାମ୍ କରୁଛନ୍ତି, କ'ଣ କହନ୍ତି ମୁଁ ଜାଣିନି, ଯାଉ କରୁଛନ୍ତି ବୋଧେ। ତ ଯାଉଟା ହବ, ଯାଉ ନା କ'ଣ ପିଣ୍ଡ କ'ଣ ମୁଁ ଜାଣିନି, ମାମାକୁ ପଚାରିଲେ ଜଣା ପଡ଼ିବ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୁଁ ତୁମକୁ ଗୋଟେ ଗେଟଅପ୍ ଦେଖେଇଦେବି, ଗୋଟେ ଗେଟଅପ୍ ଦେଖେଇଦେବୁ ମୋର। ପୀତାମ୍ବର ପିନ୍ଧା ହେଇଯାଇଛି, ବୁଝିପାରିଲ ନା? କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି ନା? ଆଜି ଶ୍ରାଦ୍ଧ ଦିଆହବ ମହାଳୟା।
କିଏ ଜାଣିନି ଯେ ଆଜି ଶ୍ରାଦ୍ଧ ଦିଆ ହବ ବୋଲି। ଆଜି କାଲିଠୁ ପୁରା ଶ୍ରାଦ୍ଧ ସରିଲାଣି।
କାହାର ତମର?
ରବିବାର ଥର ଆମର ପରଦିନ।
ତମର ପରଦିନ?
ପରଦିନ ହେଇଥିଲା।
ପରଦିନ ଥିଲା। ଏମିତି ଆସିଲା, ଏମିତି ବନ୍ଧା ହେଇଗଲା। କେମିତି ଲାଗୁଛି?
ଆଉ ତ ଧୋଇବେନି।
ଆଉ ଏଥିରେ ବେଲାରେ ପାଣି ଚାଉଳ ଅଛି କି?
ନା।
କ୍ଷୀର କୋଉଠି କାହିଁକି ଖୋଜନ୍ତି? ସେ ଖୋଲି ରଖିନାହାନ୍ତି। କାଲି କହିଥିଲି, ସେ କଞ୍ଚା କ୍ଷୀର ଟିକେ ରଖିଥାନ୍ତେ। କ୍ଷୀର କୋଉଠି ଆଣିବା?
ଏ କାଟିବ ତାକୁ, ଆ ନଡ଼ିଆଟାକୁ କାଟିବ ଯେ କାଟିବ।
ହାତ କାଟିଗଲେ ସେ ନଡ଼ିଆ ନ
ଏ ମୂର୍ଖ, ଦେ ଦେ ମତେ ଦେ, ମତେ ଦେ, ଦେ ମତେ ଦେ। ହଁ, ତାକୁ କାଟିବ ଯେମିତି ହଉଛି ଆଉ କଣ ଦବ। ଦେଖ କେମିତି ବାଡ଼ା, ଆରାମସେ ଧରିବ, କିଛି ଅସୁବିଧା ନାହିଁ, ହେଲା? ଏମିତି ଧରିବ।
ଗଲା ସବୁ ପାଣି। ନାଇଁ ନାଇଁ, ପାଣି ପଚରାଇଛି କି?
ହେଲା, କେତେ ସମୟ ଲାଗୁଛି? ଢୁସ୍କିନା ବାଡ଼ ବାଡ଼ ଫାଟିଗଲା। ଇଏ ଜୋରେ ଜୋରେ ବାଡ଼ଉଥିଲା, ଫାଟୁନଥିଲା। ମୁଁ କ'ଣ କରିବି? ମୁଁ କ'ଣ କରିବି?
କୋରେଇ ଦେଲ।
ହୁଁ, କର।
ତମେ କୋରାଅ ମନ୍ଦିରରେ।
ଏଇ ତ ଡ୍ରରେ ଥୁଆ ହେଇଥିଲା ବା।
ନା, ଲୁଣ କେତେ? ଏଟା ଲୁଣ ନାହିଁ, ଲୁଣ ସେଇ ଘରେ ଅଛି। ହଁ, ଏମିତି ଗୋଟେ ଡବାଟେ ପାଖରେ। ବାଇଗଣ ମୁଁ ଯାଉଛି। ଶାଢ଼ୀ ଲୁକ୍ ବହୁତ ଦିନ ପରେ। ଆଜି ଆମର ଶ୍ରାଦ୍ଧ, ସେଥି ଯୋଗୁଁ ଶାଢ଼ୀ ପିନ୍ଧା ହେଇଛି, ନୂଆ ଶାଢ଼ୀ।
ନା, ସେଥିପାଇଁ ନୁହଁ। ତମେ ଗାଁକୁ ଆସିଛ ଛୁଟିରେ, ତମର ଆଜି ବୋଲି ନୁହଁ, 28 ଦିନ ଯାକ ପିନ୍ଧିବ ଶାଢ଼ୀ। ପିଲାଟା ଭୁଲି ଯାଇଥିଲା।
ମୁଁ 28 ଦିନ ପିନ୍ଧିବି, ବଟ୍ ଆଜିଟା ନୂଆଟା ପିନ୍ଧିଛି। କିନ୍ତୁ ନୂଆଟା ପିନ୍ଧିକି ବି ମୁଁ ଘୁଷୁରି।
No, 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 no.
କହିପାରିବିନି। ଆଉ ମୁଁ ତ ନାଇଁ ନାଇଁ, ମୁଁ କହିଲି।
ମାଲୋ।
ମା, ମତେ କହିଦିଅ କେତେ ପଡ଼ିବ।
ଏଇ ମା।
କଣ ତା ନା ନାଇଁ।
ଗାଧେଇ ଯାଉ।
ଗାଧେଇନି, ମୋ ଗାଧା।
କେ ଜାଣି ତାହେଲେ କ'ଣ କରୁଛୁ? ଏଇ କ'ଣ କିଲୋ, ଏତେ ଲୁଣ ପକଉଛି?
କମେଇ ଦିଅ। ହଁ।
ଏତିକି?
ହଁ, ପକା। ଆଉ ଟିକେ ପକା, ଆଉ ଟିକେ ପକା, ହବନି।
ଏତିକି?
ହଁ, ଆଉ ଟିକେ ପାଣି ଦେଇ ତାକୁ ଟିକେ ଯାଉ ମାନେ ଭାତ ଲଗେଇ ଯାଉ, ପାଣି ଦେ।
ପାଣି ଦେବି?
ଏ ଆଉ ଭାତ ଖାଇଛି।
ହୁଁ, କିଛି ଜାଣିନି ମୂର୍ଖ, ଯାଉକୁ ଭାତ କରିସାରିଲାଣି। ଫାର୍ଷ୍ଟ ଟାଇମ୍ ଯାଉ। ହୁଁ, ଛି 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 ଛି, ମୂର୍ଖ ମୂର୍ଖ।
କିଛି ଖାଇନି, 2 ଘଣ୍ଟା ହେବ। ଭାଇନାଙ୍କ ଦେଖା ନାହିଁ, ଦର୍ଶନ ନାହିଁ ଭାଇନାଙ୍କର।
ଅଜାଙ୍କ ବାପା ନା କ'ଣ? ଭଗ ତୃପ୍ୟତାଂ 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 ତୃପ୍ୟତାଂ। ସାଧ ସଂକଳ୍ପ କାଳେ ଶୁଭಂ ପକା ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ। ନମସ୍କାର। ହିରଣ୍ୟ ଗର୍ଭ ଗର୍ଭସ୍ଥ ହେମବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦಂ ମତ ଶାନ୍ତି ପ୍ରଚୋଦମେ ଗୁରୁମନ୍ତ୍ର।
ଠୁକ ପକେଇକି ବସି ପାରୁନି। ହଁ, ଫୁଲ ଏ ହାତରେ ଧରୁନୁ କିରେ? ତୁଳସୀ ପତ୍ର ଦେଲି, କଣ କଲୁ? ହଁ, ଫୁଲ ସବୁ ଧରୁନୁ, ଏକାଥରେ ଧର, ଏକାଥରେ ଧରିକି ଏମିତି ବୁଲା। ହୁଁ। ତୋ ବାପା ଜେଜେ ସମସ୍ତେ ମତେ କେତେ ଭଲ ପାଉଥିଲ କରୁଥିଲ, ମୋ ହାତରୁ ପା। ସବୁଥିରେ ଗୋଟେ ଗୋଟେ ଫୁଲ ପକା।
ଏପଟୁ ଜଳି ସାରିଲାଣି, କ'ଣ କରିବ? ଇଏ ଆଡ଼ୁ ଜଳିଲା, ସେ ସିଆଡ଼ୁ ଯାଉଛି।
ସିଏ ହଉ ତ, ସିଏ ତ ଦିଆରୁ ଦିଟା ଇଏ ଯାଉଛି, ତୋର କଣ?
ନା। ତାପରେ
ପାଣି ଟିକେ ବୁଲା, ମୁଣ୍ଡିଆ ମାରିକି ଚାଲ ବାହାର। ଧୂପ।
ଶ୍ରାଦ୍ଧ ଆମର ସବୁ ସରିଗଲା ଆଉ ଇଚ୍ଛା ହେଲା ଟିକେ କଦଳୀପତ୍ରରେ ଖାଇବାକୁ। ସେଥିଯୋଗୁଁ ମାଆ ଗୋଟେ କଦଳୀପତ୍ର ଆଣିଥିଲା ଆଉ ଆମେ ସମସ୍ତେ ମିଶିକି ଯାହା ସବୁ ରୋଷେଇ କରିଥିଲୁ, ସବୁ ବସିକି ଏକାଠି ହେଇକି ଗୋଟିଏ କଦଳୀପତ୍ରରେ ସମସ୍ତେ ଖାଇଦେଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.